କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ନିଜ ବାଲ୍ୟ ଅବସ୍ଥାରେ ସେ ଏଭଳି ପ୍ରତିଭାର ପରିଚୟ ଦେଇଛନ୍ତି, ଯାହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱରରେ ଜଣେ କୁନି ପ୍ରତିଭା। କହିବାକୁ ଗଲେ ବୟସ ହେଉଛି 2 ବର୍ଷ, କିନ୍ତୁ ପ୍ରତିଭା ଅନେକ। ତାଙ୍କ ନାଁ ହେଉଛି ଶେଖର। ଆପଣ ସିଧାସଳଖ ଦେଖୁଥିବେ, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ପ୍ରଥମତଃ ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, କାହିଁକିନା ଯେହେତୁ ଆପଣଙ୍କ ପୁଅ ଯିଏକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ନାଁ ଏବଂ ନିଜର ସ୍ଥାନ ପରିଚୟ ସୃଷ୍ଟି କରିପାରିଛି, ପ୍ରଥମେ କେତେ ଗୌରବ ଲାଗୁଛି?
ବହୁତ ଖୁସି ଲାଗୁଛି। ଯେହେତୁ ଛୋଟ ଛୁଆ ସିଏ, ତାର ମାନେ କହିବାର ଶୈଳୀ, ଆମେ ଯଦି ଗୋଟେ ଜିନିଷ ତାକୁ ଦେଖାଉ କି ଶିଖଉ, ସିଏ ବହୁତ ଶୀଘ୍ର ଧରିନିଏ। ଯାହାକି ଧର ଏ ଠୁ ଜେଡ଼୍ ଆମେ କହିଲୁ କି ଦେଖେଇଲୁ ଖେଳ ବିଷୟରେ, କି ଆମେ ତାକୁ କେବେ ବସିକି ପଢ଼ାଉନା, ଖାଲି ଖେଳ ମାଧ୍ୟମରେ କି ମାନେ ଚାଲାବୁଲା କରୁଥିବା ସମୟରେ କି ମୁଁ ରୋଷେଇ କରୁଥିବା ସମୟରେ କହିଲେ ସେ ବହୁତ ଶୀଘ୍ର ଧରିନିଏ। ଯାହାଫଳରେ ଆମେ ତ ଇଚ୍ଛା କଲୁ ଯେ ଯଦି ଏତେ ଛୋଟ ଛୁଆ ଯଦି ସେ କହିପାରୁଛି ସବୁକିଛି, ତାହେଲେ ଆମେ ତାକୁ ଟିକେ ମାସେ 2 ମାସ ଭିତରେ ଟିକେ କହିଲୁ, ସେ ବହୁତ ଜିନିଷ ପ୍ରିପେୟାର ହେଇପାରିଲା। ଯାହାଫଳରେ ଆମେ ଅନଲାଇନ୍ରେ Indian Book of Record apply କରିଥିଲୁ ଆଉ ଯାହାଫଳରେ ସେ ସକ୍ସେସ୍ ବି ହେଇଛି।
ନିଶ୍ଚିତ ରୂପେ ଆମେ ପଚାରିବୁ ସେଇ କୁନି ପ୍ରତିଭାକୁ, କିଛି ମନ୍ତ୍ର କହିବ ଶେଖର?
କହିଦିଅ, ଗାୟତ୍ରୀ ମନ୍ତ୍ର କୁହ।
ଓଁ ଭୂର୍ଭୁବଃ ବଦନ ଭଗଦେବ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ବକ୍ରତୁଣ୍ଡ କହିଦିଅ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ହନୁମାନ ଚାଳିଶା କହିଦିଅ।
ହନୁମାନ ଚାଳିଶା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଳ ଯଶୁ ଦାୟକ ଫଳଚାରି।
ଆଉ କିଛି ଜିନିଷ ଆମେ ନୂଆ ଜିନିଷ ଜାଣିବା। ରାଜ୍ୟର ନାଁ କହିପାରିବ?
ରାଜ୍ୟର ନାଁ?
ଓଡ଼ିଶା।
ଏଟା ଷ୍ଟେଟ୍ ଅଫ୍
ଆଉ ଅନ୍ୟ ରାଜ୍ୟଙ୍କ ନାଁ?
ଷ୍ଟେଟ୍ ଅଫ୍ କ୍ୟାପିଟାଲ କହିଲ। ଓଡ଼ିଶା।
ଭୁବନେଶ୍ୱର।
ପଶ୍ଚିମବଙ୍ଗ।
କୋଲକାତା।
ଆନ୍ଧ୍ରପ୍ରଦେଶ।
ଅମରାବତୀ।
ତେଲେଙ୍ଗାନା।
ହାଇଦ୍ରାବାଦ।
ତାମିଲନାଡ଼ୁ।
ଚେନ୍ନାଇ।
ଆସାମ।
ଦିସପୁର।
କର୍ଣ୍ଣାଟକ।
ବାଙ୍ଗାଲୋର।
ମଧ୍ୟପ୍ରଦେଶ।
ଭୋପାଳ।
ଛତିଶଗଡ଼।
ରାୟପୁର।
ଝାଡ଼ଖଣ୍ଡ।
ରାଞ୍ଚି।
ବିହାର।
ପାଟନା।
କେରଳ।
ଚଣ୍ଡିଗଡ଼।
ଉତ୍ତରପ୍ରଦେଶ।
ଲକ୍ଷ୍ନୌ।
ମହାରାଷ୍ଟ୍ର।
ମୁମ୍ବାଇ।
ଅରୁଣାଚଳ ପ୍ରଦେଶ।
ଇଟାନଗର।
ଗୁଜୁରାଟ।
ଏତେ ସୁନ୍ଦର, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାଙ୍କ ମୁହଁରେ ପୁରା ଅନର୍ଗଳ ଅଛି। ଯେତେ ଯେଉଁ ରାଜ୍ୟ ଗୁଡ଼ିକର ରାଜଧାନୀ ମଧ୍ୟ ସେ କହୁଛନ୍ତି। ଏବଂ ଖାସ କରିକି ଏଇ ଯେଉଁ ତାଙ୍କ ପ୍ରତିଭା ଆପଣ ଶୁଣିପାରୁଥିବେ କେଉଁଭଳି ଭାବେ, ବୟସ ହେଉଛି 2 ବର୍ଷ, କିନ୍ତୁ ତାଙ୍କ ପ୍ରତିଭା ଅନେକ। କାହିଁକିନା ଆପଣ ଶୁଣୁଥିଲେ କେଉଁଭଳି ଭାବେ ସେ ଗାୟତ୍ରୀ ମନ୍ତ୍ରଠୁ ଆରମ୍ଭ କରିକି ହନୁମାନ ଚାଳିଶା ଗାଉଥିଲେ ଏବଂ ଖାସ କରି ଗଜାନନଙ୍କ ମନ୍ତ୍ର ମଧ୍ୟ ସେ ଉଚ୍ଚାରଣ କରୁଥିଲେ। କେବଳ ସେତିକି ନୁହେଁ, ଯଦି କହିବୁ ପାଖାପାଖି ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ରହିଥିଲା, ସେ ପାଖାପାଖି 70ଟି ଯେଉଁ ଜିକେ କ୍ୱେଶ୍ଚନ୍ ରହିଛି, ସେ 70ଟି ଜିକେ କ୍ୱେଶ୍ଚନ୍ରେ ସେ ଉତ୍ତର ଦେଇଥିଲେ। ମ୍ୟାଡ଼ାମ୍, କହିବୁ, ଯେହେତୁ ଛୋଟ ପିଲା, କୁନି ବୟସର ପିଲା ସାଧାରଣତଃ ବହୁତ ଖେଳ ମଜଲିସରେ ରହିଥାନ୍ତି, କିନ୍ତୁ ଏ ବୟସରେ ଶେଖରର ଏଇ ଯେଉଁ ଆପଣ ଦେଖୁଥିବେ ତା ପ୍ରତିଭା, କେତେ ଖୁସି ଲାଗୁଛି ଏବଂ କେତେ ମାନେ ଗର୍ବର ବିଷୟ ଆଣୁଛି?
ବହୁତ ଖୁସି ଲାଗୁଛି। ଆମେ ତ ପାଖରେ ଅଛୁ, ଦେଖୁଛୁ, ସେ ଯାହା ପଚାରିଲେ ମାନେ ନ୍ୟାସନାଲ୍ ଜିନିଷ ଯେତିକି ସବୁ ଜିଲ୍ଲା ସବୁ ମନ୍ତ୍ର ଆମ ଘର ଏ ପାଖରେ ରହିଛି, ମୁଁ ବହୁତ ଫଟାଫଟ କହିଦେବ। କିଛି ମାନେ ତାର ବନ୍ଦ ନାହିଁ ସବୁ କଥାରେ। ବହୁତ ବୁଦ୍ଧି ତାର, ବହୁତ ବୁଦ୍ଧି। ଆଉ ମେମୋରି ମାନେ ପରା କହିଲି 100% ପୁରା ସବୁ ମେମୋରିରେ ଭର୍ତ୍ତି ପୁରା ତାର। ଏତେ ଛୋଟ ପିଲା, ମାନେ ଆମେ ଏତେ ଦେଖିନଥିଲୁ ଏତେ ପାଖରେ ଦେଖି ତ ଆମେ ମାନେ ଦେଖୁଛୁ ଫେସବୁକ୍ରେ ସବୁ ଅନ୍ୟ ଆଡ଼େ ଦେଖୁଛୁ, କିନ୍ତୁ ପାଖରେ ଥାଇ ତାର ଯେ ସବୁ କ୍ୱାଲିଫିକେସନ୍ ଏତେ ଛୋଟବେଳୁ ବହୁତ ବଢ଼ିଆ। ମୁଁ ସେଇଥିପାଇଁ କହିଲି, ମୁଁ କହିଲି ପାଠ ଜଲ୍ଦି ଏଥର ଧରିବ ସେ।
ନିହାତି ଭାବେ। ଆଉ ବଡ଼ ହେଲେ କ'ଣ କ'ଣ ହବ?
ଚିକନ।
ବଡ଼ ହେଲେ କ'ଣ ହବ?
ସିଙ୍ଗର ହବ।
ସିଙ୍ଗର ହବ।
ସିଙ୍ଗର।
ନିଶ୍ଚିତ ରୂପେ ଶୁଣିପାରୁଥିବେ, ବଡ଼ ହେଲେ ତାଙ୍କର ଅନ୍ୟାନ୍ୟ ଯେଉଁ ପ୍ରତିଭାର ସେ ପରିଚୟ ଦେବେ। ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରିବୁ। ଭାଇନା, ଦେଖିବୁ ପୁଅର ଇଏ ଯେଉଁ ପ୍ରତିଭା ଯାହା ମାନେ ପରଦା ଭିତରେ ଲୁକାୟିତ ଥିଲା, ତାହା ବର୍ତ୍ତମାନ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ବାପା ହିସାବରେ ଗର୍ବ ମନରେ ଆସୁଥିବ। କେମିତି ମାଇଣ୍ଡକୁ ଆସିଲା ଯେ ଆମେ ତାକୁ ଏତେ ଜିନିଷ ଶିଖାଇବା? କାହିଁକିନା ଆଜିକାଲି ଯେଉଁ ବର୍ତ୍ତମାନ ଯୁଗରେ ପିଲାମାନେ ମୋବାଇଲ ଚଲାଉଛନ୍ତି, ଛୋଟ ଛୋଟ ପିଲାମାନେ, କିନ୍ତୁ ଏ ବୟସରେ ତାକୁ ଏତେ ଜ୍ଞାନ ଦେବାର କାହା ହାତ ଥିଲା ପଛରେ?
ତା ମାଆର ତ ହାତ ଥିଲା। ମୁଁ ତ ଦୋକାନରେ ବସେ ସବୁବେଳେ, ତା ମା ସବୁବେଳେ ତ ଶୁଣେଇଦେଲେ ସିଏ ଶିଖିଯାଏ ଟିକେ ଟିକେ ଆଉ।
ମନ।
ତ ପୁରା ଗର୍ବ ବି ଲାଗୁଥିବ।
ହଁ, ତାପରେ ତା ମା' କହିଲା ପରେ ମୁଁ ଅନଲାଇନ୍ରେ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ତାର ପ୍ରୋସିଡ଼ିଓର ହିସାବରେ ଯେମିତିଆ।
କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି, ଖୁସି ଅଛି, ବହୁତ ଖୁସି।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଶୁଣିପାରୁଥିବେ ଯିଏକି ଶେଖରର ବାପା ମା' ମଧ୍ୟ ଖୁସି ଅଛନ୍ତି, କାହିଁକିନା ଇଏ ପୁରା ପ୍ରତିଭା ଆପଣ ଦେଖିପାରୁଥିବେ କିଭଳି ଭାବେ ମନରେ ଯେଉଁ ମନ୍ତ୍ର କଥା କୁହନ୍ତୁ କିମ୍ବା ଯଦି କହିବୁ ଯେଉଁ ଫ୍ଲାୱାର ଅଛି ସେ ଫ୍ଲାୱାର କଥା କୁହନ୍ତୁ କିମ୍ବା ଯେତିକି ରାଜ୍ୟ ଅଛି ରାଜ୍ୟର ରାଜଧାନୀ ମଧ୍ୟ ତାଙ୍କ ପୁରା ମୁଖରେ ଅନର୍ଗଳ ରହିଛି। ଆଉ ସେଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।